2026 ଫେବୃଆରୀ ହେଇଗଲା, ଆଜି ପର୍ଯ୍ୟନ୍ତ ସରକାର ପରୀକ୍ଷା ତାରିଖ ଘୋଷଣା କରିପାରୁନାହାନ୍ତି କି ପରୀକ୍ଷା କେବେ ହେବ। ୟାଠୁ ବଡ଼ ବିଡ଼ମ୍ବନା ଆଉ ରାଜ୍ୟରେ କ'ଣ ହେଇପାରେ? ଯେଉଁ ରାଜ୍ୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ତାରିଖ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ, ସେ ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣମାନେ ଆଜି ଦେଖୁଛନ୍ତି କି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ରାଜ୍ୟର ହଜାର ହଜାର ମେଧାବୀ କେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପୋଲିସ ଏସ୍ଆଇ ପରୀକ୍ଷାର୍ଥୀମାନେ, କି ପୋଲିସ ଏସ୍ଆଇ ପରୀକ୍ଷା ତାରିଖ କେବେ ଘୋଷଣା କରାଯିବ। ଆପଣ ଜାଣିଛନ୍ତି, ପୂର୍ବରୁ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ 2025 ମସିହାରେ ଏବଂ ଥରେ ଅକ୍ଟୋବର ମାସରେ 2025 ମସିହାରେ ଏ ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ହେଇଛି। ତାର କାରଣ ହେଉଛି ପ୍ରଶ୍ନପତ୍ର ଲିକ୍, ରାଜ୍ୟରେ ନିଯୁକ୍ତି ଦୁର୍ନୀତିର ଚେର ଲମ୍ବିବା ଏବଂ ଚାକିରି ବିକ୍ରି ଘଟଣା ସାମ୍ନାକୁ ଆସିବା, ଯାହା ବର୍ତ୍ତମାନ ସିବିଆଇ ଦ୍ୱାରା ତଦନ୍ତ ଚାଲିଛି। ଆମେ ସିବିଆଇ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ କି ତଦନ୍ତ କେବେ ସରିବ ଏବଂ ଯଦି ତଦନ୍ତ ସରିବନି, ତାମାନେ କ'ଣ ପୋଲିସ ଏସ୍ଆଇ ପରୀକ୍ଷା ହେବ ନାହିଁ? ଆପଣ ପୋଲିସ ଏସ୍ଆଇ ପରୀକ୍ଷା କେବେ କରିବେ, ତାର ସେ ପ୍ରଶ୍ନର ଉତ୍ତର ନା ସରକାରଙ୍କ ପାଖରେ ଅଛି, ନା ଗୃହ ବିଭାଗ ପାଖରେ ଅଛି, ନା ଯେଉଁ ସଂସ୍ଥା ପରୀକ୍ଷା କରାଉଥିଲା ଓପିଆରବି ତା ପାଖରେ ଅଛି। ଇତିମଧ୍ୟରେ ସରକାର ଓପିଆରବି ସଂସ୍ଥାଟିକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ନୂଆ ସଂସ୍ଥା କେବେ ପରୀକ୍ଷା ହେବ ତାର ସ୍ପଷ୍ଟୀକରଣ ଦେଇନାହାନ୍ତି। ଆପଣ ଚିନ୍ତା କରନ୍ତୁ, ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଅଛି ଏବଂ ଫିଜିକାଲ ଫିଟନେସ୍ ମଧ୍ୟ ସମ ପରିମାଣରେ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପିଲାମାନେ ରାତି 4ଟାରୁ ଉଠି ଦୀର୍ଘ 2 ବର୍ଷ ହେଲାଣି ରାଜରାସ୍ତାରେ ଦୌଡ଼ୁଛନ୍ତି, ସେଇ ପିଲାମାନେ କ'ଣ ପୁନର୍ବାର ପରୀକ୍ଷା ତାରିଖ ପାଇଁ ପୁଣି ରାଜରାସ୍ତାରେ ଧାରଣା ଦେବେ? ମେଧାବୀମାନଙ୍କୁ ଗାନ୍ଧୀ ମାର୍ଗକୁ ଓହ୍ଲାଇଲା ପରେ ହିଁ ଏ ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ? ସରକାର କ'ଣ ଭାବୁଛନ୍ତି? ଆମେ ଦାବି କରୁଛୁ, ସରକାର ତୁରନ୍ତ ପୋଲିସ ଏସ୍ଆଇ ପରୀକ୍ଷା ତାରିଖ ଘୋଷଣା କରନ୍ତୁ ଏବଂ ତୁରନ୍ତ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ସିବିଆଇ ଅନନ୍ୟ ଗୋଟିଏ ମାସରେ ଥରେ, ଅନନ୍ୟ ଥରେ ପ୍ରେସ୍ ରିଲିଜ୍ ଦଉ କି ତଦନ୍ତ କେତେ ଅଗ୍ରଗତି କଲା, ତଦନ୍ତ କେତେ ଆଗକୁ ଚାଲିଲା ଏବଂ ରାଜ୍ୟର ଯେଉଁ ନିଯୁକ୍ତି ଦୁର୍ନୀତିର ଚେର ମଟାଳକୁ ଯାଇଛି, ଏ ବଡ଼ ବାବୁମାନଙ୍କୁ ବାନ୍ଧି ସିବିଆଇ ଏ ନିଯୁକ୍ତି ଦୁର୍ନୀତିର ପର୍ଦ୍ଦାଫାଶ କରୁ, ଏ ନିଯୁକ୍ତି ଦୁର୍ନୀତିର ଶେଷ କରୁ, ଅନ୍ତ କରୁ। ନଚେତ୍ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ହଜାର ହଜାର ମେଧାବୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଭବିଷ୍ୟତରେ ଆପଣ ପୂର୍ବରୁ ଦେଖିଥିଲେ ଆର୍ଆଇ ଅମିନ ପରୀକ୍ଷା ସମୟରେ, ଫରେଷ୍ଟର ଫରେଷ୍ଟ ଗାର୍ଡ ପରୀକ୍ଷା ସମୟରେ ସାରା ରାଜ୍ୟରେ କ୍ୟାଣ୍ଡେଲ ମାର୍ଚ୍ଚ ହେଇଥିଲା, ସାରା ରାଜ୍ୟରୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖା ହେଇଥିଲା। ଏବେ ମଧ୍ୟ ମହାମହିମ ରାଷ୍ଟ୍ରପତି ଓଡ଼ିଶାରେ ଅଛନ୍ତି। ଆମେ ଅନୁରୋଧ କରୁଛୁ, ମ୍ୟାଡ଼ାମ ପ୍ରେସିଡେଣ୍ଟ, ଆପଣ ଥରେ ଦେଖନ୍ତୁ, ଆପଣ ଯେଉଁ ମାଟିରୁ ପାଠ ପଢ଼ି ଆଜି ରାଷ୍ଟ୍ରପତି ହେଇଛନ୍ତି, ସେ ମାଟିର ମେଧାବୀମାନେ କେଉଁଭଳି ଭାବରେ ପରୀକ୍ଷା ତାରିଖ ପାଇଁ ଗାନ୍ଧୀ ମାର୍ଗରେ ସଂଘର୍ଷ କରୁଛନ୍ତି, ଗାନ୍ଧୀ ମାର୍ଗରେ ପେଟେଇଛନ୍ତି, ଆଣ୍ଠେଇଛନ୍ତି। ଇଏ ଗୋଟିଏ ଦିନର କଥା ନୁହେଁ, ଦୀର୍ଘ 2 ବର୍ଷ ହେଇଗଲା ଏ ସରକାର ପରୀକ୍ଷା ତାରିଖ ଘୋଷଣାରେ ମଧ୍ୟ ନିଜର ପାରିବା ପଣିଆ ସାବ୍ୟସ୍ତ କରିଛନ୍ତି, ଗୋଟିଏ ପରୀକ୍ଷା ତାରିଖ ଘୋଷଣା କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏଭଳି ସରକାର ରାଜ୍ୟରେ ରହିବାର କୌଣସି ଆବଶ୍ୟକତା ନାହିଁ।
ଗୃହ ବିଭାଗର ମୁଖ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ, ଏନେଇ ଆଲୋଚନା ହେଲାଣି? ଗୃହ ବିଭାଗକୁ ଚିଠି ଲେଖିଲେଣି ଆପଣ?
ଅନେକ ବାର, ଅନେକ ବାର ଗୃହ ସଚିବ, ଏବେ ହେମନ୍ତ ଶର୍ମା ପାଖକୁ ପିଲାମାନେ ଯାଇଥିଲେ, ସେ କହିଲେ ଆମେ ଜାଣିନୁ ସରକାର କେବେ ନିଷ୍ପତ୍ତି ନେବେ, ଆମ ପାଖରେ କିଛି ତଥ୍ୟ ନାହିଁ, ପରୀକ୍ଷା କେବେ ହେବ ତାଙ୍କୁ ଜଣା ବି ମଧ୍ୟ ନାହିଁ। ଗୋଟିଏ ପରୀକ୍ଷା, ପୋଲିସ ଏସ୍ଆଇ ପରୀକ୍ଷା ନୋଟିଫିକେସନ ନେଇଛି, ପରୀକ୍ଷା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଏ କଥା ସରକାର ଭୁଲି ଯାଇଛନ୍ତି। କେବଳ ଏ କଥା ପରୀକ୍ଷା ହେବ ବୋଲି ମନେ ପକାଇ ଦେବା ପାଇଁ ପିଲାମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡୁଛି।